ବରଗଡ଼ ସଦର ଥାନା ଧଅଁରାଖନ୍ଦ ଗାଁରେ ଅଭାବନୀୟ ଘଟଣା। ଭାଇକୁ ଭାଇ କୂଅରେ ଠେଲି ହତ୍ୟା କରିଛି। ସାନ ଦାଦାଙ୍କର 4 ବର୍ଷର ପୁଅ ସୁଦେଶ ଦାସକୁ କୂଅରେ ଠେଲି ହତ୍ୟା କରିଛି ବଡ଼ ବାପାଙ୍କର ପୁଅ ଗୁରୁଦେଶ ଦାସ। ଏନେଇ ବରଗଡ଼ ସଦର ପୋଲିସ ଥାନାରେ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ମା ପୁଅ ପାଇଁ ଜିଉନ୍ତିଆ ପୂଜା କରିବାକୁ ଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଛି। ତେବେ ବଡ଼ ବାପା ଓ ସାନ ଦାଦାଙ୍କ ମଧ୍ୟରେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ଭୋଇ। ସନ୍ତୋଷ, ଯେଉଁଭଳି ଭାବରେ ବରଗଡ଼ ଧଅଁରାଖନ୍ଦ ଗାଁରେ ଗୋଟିଏ ପ୍ରକାର ଭାଇ ସାଜିଛି ଶୈତାନ ଏବଂ 4 ବର୍ଷର ସାନ ଭାଇକୁ ବଡ଼ ଭାଇ ହତ୍ୟା କରିଛି, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ପ୍ରିୟମ୍ବଦା, ଗତ କିଛି ଦିନ ହେଲା ତାଙ୍କର ଝଗଡ଼ା ଚାଲିଥିଲା ଘର ବିଷୟରେ। ତାଙ୍କ ଘର ଡିହକୁ ନେଇକରି କିଛି ଚାଲିଥିଲା ଯେ ଘର ତାଙ୍କର ଯୋଉ ରହିଛି ସେ ଭାଗ ବଣ୍ଟାକୁ ନେଇକରି ତାଙ୍କର ଗୋଟେ ଭିତରିଆ ମାନେ ତାଙ୍କର ଚାଲିଥିଲା, ଝମେଲା ଚାଲିଥିଲା। ଯୋଉ ଝମେଲାକୁ ନେଇକରି ଆଜି ଗତକାଲି ମା ପୁଅର ଜିଉନ୍ତିଆ କରିବା ପାଇଁ ଯାଇଥିଲା। ପୁଅର ଜିଉନ୍ତିଆ କରିବାକୁ ଯିବା ସମୟରେ ଏଇ ମୌକା ଦେଖିକିରି ତାକୁ ଛୋଟ ପିଲା 4 ବର୍ଷର ଚାଲିଯିବା କହିକି ଡାକିକି ନେଇକିରି କୂଅରେ ତାକୁ ପେଲି ଦେଇଥିଲା ପ୍ରିୟମ୍ବଦା।
ନିହାତି ଭାବରେ ସନ୍ତୋଷ, ଗୋଟେ ଅଭାବନୀୟ ଘଟଣା କହିପାରିବା, କାହିଁକିନା ଗୋଟେ ନାବାଳକ 4 ବର୍ଷର ଶିଶୁକୁ କହିପାରିବା, ଗୋଟେ 4 ବର୍ଷର ଛୋଟ ଛୁଆକୁ ଯେଭଳି ଭାବରେ ନାବାଳକ ଭାଇ ମଧ୍ୟ ହତ୍ୟା କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିଛି କି?
କହୁଛନ୍ତି ସେଇ ଜିନିଷ ଆମର ଟିକେ କଳହ ଥିଲା, ମଝି ମଝିରେ ସେ ମାରିଦେବି ହାରିଦେବି ବୋଲି ସେ ପିଲାଟା କହୁଥିଲା। ମାନେ ତାକୁ ବି ସେ ବି 17 ବର୍ଷର ପିଲା, କିନ୍ତୁ ସେ ବି ମାନେ ସେ କୋଉ ତାଙ୍କର ଘର ପରିବାର ଭିତରେ ଯୋଉ ଟେନସନଟା ରହିଛି, ସେ ଟେନସନରେ ସେ ନିଜେ ସେ ପିଲାକୁ ମାରିଦେଲା ପରେ ତାଙ୍କର ଆଉ କେହି ନାହାନ୍ତି ଯେହେତୁ ସେ ନିଜେ ମୋ ମାଲିକ ହେବି ବୋଲିକିରି ସେ ଗୋଟେ ଆଶା ନେଇକିରି ଏଇ ଘଟଣା ଘଟେଇଛି ପ୍ରିୟମ୍ବଦା।
ନିହାତି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହୁଛି। ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିଛି କି?
ହଁ, ପୋଲିସ ଅଧିକାରୀ କହୁଛନ୍ତି ୟା ଉପରେ ଏହାକୁ ଯେହେତୁ ସେ ତାର ବୟସ 17 ବର୍ଷ ହେଇଛି, ତାକୁ ସେ ତାଠାରୁ ସବୁ ଜିନିଷ ତଦନ୍ତ କରିସାରିଲା ପରେ ତାକୁ ଆଜି ପଠାଯିବ ରାଉରକେଲା ଜେଲକୁ। ଆଉ ସେ କହୁଛନ୍ତି ଏଇ ଝମଲାଟା ଯାହା ହେଇଛି ତାଙ୍କର ପରିବାର ଭିତରେ, କିନ୍ତୁ ସେ ତାଙ୍କୁ ଆକ୍ଚୁଆଲି ଯୋଉ ଛୁଆ ପିଲା ର ମୃତ୍ୟୁ ହେଇଛି ତାର ପରିବାର ଲୋକ ଠିକ ତାଙ୍କର କିଛି ସେମିତିଆ ନାହିଁ, କିନ୍ତୁ ଆର ପରିବାରଟା ଏମାନଙ୍କୁ କାହିଁକି ହିଂସା କରିକିରି ହିଂସାରେ ଏସବୁ ଜିନିଷ କରିଛି ବୋଲି କହୁଛି ପୋଲିସ ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସନ୍ତୋଷ ଭୋଇ, ଚିକାମକେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।